ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆମର ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟରର ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଯେତେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କରିବା ଦ୍ୱାରା ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ମୋତେ ଆହୁରି ଆଗ୍ରହ ଲାଗିବ ଯେ ଆହୁରି ନୂତନ ନୂତନ କଥା କହି ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ। ଜଲ୍ଦି ଯଦି କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏଇଟା ପଠାନ୍ତୁ। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଋଣମୁକ୍ତ ହେବା ପାଇଁ ଆପଣମାନେ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଋଣମୁକ୍ତ ହେବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଗୋଟିଏ ସରଳ ଉପାୟ ଆପଣ କରନ୍ତୁ, ଦେଖିବେ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର ବହୁତ ଗୁଡ଼ିଏ କରଜ ଅଛି ବା ଋଣ ଅଛି, ଆପଣ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣ ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ ଆଉ ଶିବଲିଙ୍ଗ ଉପରେ ମସୁର ଡାଲିକୁ ନିଅନ୍ତୁ। ଆପଣଙ୍କ ହାତରେ ଧରନ୍ତୁ ମସୁର ଡାଲିଟାକୁ ଆଉ ସେ ମସୁର ଡାଲିକୁ ନେଇ ଆପଣ ଆପଣଙ୍କର ଯାହା ବି ମନସ୍କାମନା ଅଛି, ଯାହା ବି ଋଣ ଅଛି, ତାକୁ ନେଇ ଟିକେ ମଥାରେ ଲଗାନ୍ତୁ, ଚିନ୍ତା କରନ୍ତୁ। ଆଉ ସେ ଚିନ୍ତା କରିସାରିବା ପରେ ଶିବଲିଙ୍ଗ ଉପରେ ଯାଇ ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆଉ ସେ ମନ୍ତ୍ର ପଢ଼ି ଆପଣ ସେ ମସୁର ଡାଲିକୁ ଶିବଙ୍କ ଲିଙ୍ଗ ଉପରେ ଥୋଇଦେବେ। ମନ୍ତ୍ରଟି ଲେଖନ୍ତୁ, ଓମ୍ ଋଣମୁକ୍ତେଶ୍ୱର ମହାଦେବାୟ ନମଃ। ଆଉ ଥରେ କହିଦେଉଛି, ଓମ୍ ଋଣମୁକ୍ତେଶ୍ୱର ମହାଦେବାୟ ନମଃ। ଏଇ ମନ୍ତ୍ର କହି ଆପଣ ସେଇ ମସୁର ଡାଲିକୁ ନେଇକି ଶିବଲିଙ୍ଗ ଉପରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଦେଖିବେ ଆପଣଙ୍କର ଧୀରେ ଧୀରେ ସମସ୍ତ କରଜ ଦୂରୀଭୂତ ହୋଇଯିବ ଆଉ ଘରକୁ ଲକ୍ଷ୍ମୀ ଆସିବେ ଆଉ ବ୍ୟର୍ଥ ବ୍ୟୟରୁ ମଧ୍ୟ ଆପଣ ବଞ୍ଚିଯିବେ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ 8 ଶନିବାର କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର କର୍ଜ ଧୀରେ ଧୀରେ ସୁଧୁରିଯିବ। ଦର୍ଶକ ବନ୍ଧୁ, ରହୁଛି, ଜୟ ଜଗନ୍ନାଥ।